କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆସେ। କିନ୍ତୁ ଏବେର ସମୟରେ ଇଚ୍ଛା ଥିଲେ ମାଲାମାଲ ହେବାର ରାସ୍ତା ମିଳିଯାଏ। ଯାହା ଦିନେ ଶୁଣିଲେ ସାତ ସପନ ଭଳି ଲାଗୁଥିଲା, ଆଜି ତାହା ହାତ ପାଆନ୍ତାରେ। ଫୁଟପାଥରେ ଚା ବିକୁଥିବା ଦୋକାନୀଙ୍କ ପାଖରେ ଏବେ 90 ଲକ୍ଷର ଦାମୀ କାର୍। ଏମ୍ବିଏ ଚା ବିକାଳି ଭାବେ ପରିଚିତ ପ୍ରଫୁଲ୍ଲ ବିଲୋର ନିକଟରେ କିଣିଛନ୍ତି ନାମୀ ଦାମୀ କାର୍ ମର୍ସିଡିଜ୍ ବେଞ୍ଜ GLE 300D। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନୂଆ ଗାଡ଼ି ଓ ପରିବାର ସହ ଫଟୋ ପୋଷ୍ଟ କରିଛନ୍ତି ପ୍ରଫୁଲ୍ଲ। ଫଟୋ ପୋଷ୍ଟ କରି ଲେଖିଛନ୍ତି, ଭଗବାନଙ୍କ ଆଶୀର୍ବାଦ, ପରିବାରର ସହଯୋଗ, ସମସ୍ତଙ୍କ ପରିଶ୍ରମ ଓ ଦୁନିଆବାସୀଙ୍କ ଭଲ ପାଇବା ଓ ଶୁଭକାମନା ରହିଛି। ଆଜି ମର୍ସିଡିଜ୍ ନୂଆ ଅତିଥି ହୋଇ ଘରକୁ ଆସିଛି। ଭଗବାନ ସଭିଙ୍କ ଉପରେ ଏମିତି କୃପାଦୃଷ୍ଟି କରନ୍ତୁ। ଜଣେ ମଧ୍ୟବିତ୍ତଙ୍କ ପାଇଁ କାର୍ କିଣି ଚଳାଇବା ପ୍ରକୃତରେ ସଂଘର୍ଷମୟ। ଆଉ ଏହାରି ଭିତରେ ଚା ବିକାଳି ପ୍ରଫୁଲ୍ଲଙ୍କ ମର୍ସିଡିଜ୍ କାର୍ କିଣା ସତରେ ମଧ୍ୟବିତ୍ତଙ୍କ ପାଇଁ ଉଦାହରଣ ସାଜିଛି। 2007 ମସିହାରେ ମାତ୍ର 8000 ଟଙ୍କାରେ ଚା ଦୋକାନ ଖୋଲି ଛୋଟ ବ୍ୟବସାୟ ଆରମ୍ଭ କରିଥିଲେ ପ୍ରଫୁଲ୍ଲ। କିନ୍ତୁ ଦିନରାତି ଉଦ୍ୟମ ଓ ନିଷ୍ଠା ବଳରେ 2020ରେ ଭାଇରାଲ ହୋଇଥିଲେ ପ୍ରଫୁଲ୍ଲ, ଯାହାପରେ ପଛକୁ ଆଉ ଫେରି ନାହାନ୍ତି ଏମ୍ବିଏ ଚା ଦୋକାନୀ। ସମଗ୍ର ଦେଶରେ 100ରୁ ଅଧିକ ଚା ଷ୍ଟଲ୍ ଖୋଲିଛନ୍ତି। କେବଳ ଭାରତରେ ନୁହେଁ, ଖୁବ୍ ଶୀଘ୍ର ଆମେରିକାରେ ମଧ୍ୟ ଚା ଦୋକାନ ଖୋଲିବାକୁ ଯାଉଛନ୍ତି ପ୍ରଫୁଲ୍ଲ। ହେଲେ ନିଜ ସାଧାସିଧା ଜୀବନଶୈଳୀ ପାଇଁ ଏବେ ବି ମଧ୍ୟବିତ୍ତଙ୍କ ପାଇଁ ସେ ପ୍ରେରଣାଦାୟୀ। ଜାଣି ରଖନ୍ତୁ, ପ୍ରଫୁଲ୍ଲ ବିଲୋର ଯେଉଁ ନୂଆ ମର୍ସିଡିଜ୍ ବେଞ୍ଜ GLE 300D କିଣିଛନ୍ତି, ସେଥିରେ 3 ଲିଟର 6 ସିଲିଣ୍ଡର ବିଶିଷ୍ଟ ଇଞ୍ଜିନ୍ ଲାଗିଛି, ଯାହାକି 435 HP power ଓ 520 ନ୍ୟୁଟନ ମିଟର ପିକଅପ୍ ଜେନେରେଟ୍ କରିଥାଏ। ସେହିପରି ଏହି ଦାମୀ କାରରେ 9 ସ୍ପିଡ୍ ଅଟୋମେଟିକ୍ ଟ୍ରାନ୍ସମିଶନ ଦେଖିବାକୁ ମିଳିଥାଏ। ଫଳରେ 5.3 ସେକେଣ୍ଡରେ ଗାଡ଼ି 100 କିଲୋମିଟର ବେଗକୁ ଛୁଇଁପାରେ। ମର୍ସିଡିଜ୍ ବେଞ୍ଜ GLE 300Dର ସର୍ବାଧିକ ବେଗ ରହିଛି 250 kilometre. Bureau report, Nandighosh digital.